ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛେନା ଖିରି ବନେଇକି ଦେଖେଇବି। ଛେନା ଖିରି ବନେଇବା ବହୁତ ସହଜ। ଆପଣମାନେ ଜନ୍ମାଷ୍ଟମୀରେ ଏଇଟା ବନେଇବେ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଆମ କୃଷ୍ଣଙ୍କୁ ନା କ୍ଷୀର ଜିନିଷ ସବୁ ପସନ୍ଦ। କ୍ଷୀର, ଦହି, ଲବଣୀ, ସର, ଏଇସବୁ ଜିନିଷ ତାଙ୍କୁ ପସନ୍ଦ। ତ କ୍ଷୀରରେ ଆମେ ତାଙ୍କ ଲାଗି ଛେନା ଖିରି ବନେଇବା, ସେ ପୁରା ଖୁସି ହେଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ନେଇଛି 2 ଲିଟର କ୍ଷୀର। ତ 1 ଲିଟର କ୍ଷୀରରେ ଏବେ ଆମେ ତାକୁ ଛେନା ଛିଣ୍ଡେଇବା। ଯେତେବେଳେ ଆମର କ୍ଷୀର ଫୁଟିଯିବ, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଠି ମୁଁ ଦେଖନ୍ତୁ ଭିନେଗାର ନେଇଥିଲି 3 ଚାମଚ ଆଉ ପାଣି ନେଇଥିଲି 3 ଚାମଚ। ତାକୁ ଭିନେଗାର ଆଉ ପାଣିକୁ ମିଶେଇକି ରଖିଥିଲି। ସେଇ ପାଣିକୁ ଆମେ ଏଇ କ୍ଷୀରରେ ପକେଇକି ଛେନାକୁ ଛିଣ୍ଡେଇବା, ଛେନା ଛିଣ୍ଡେଇବା। ଆପଣମାନେ ଲେମ୍ବୁରେ ବି ଛିଣ୍ଡେଇ ପାରିବେ, ଦହିରେ ବି ଛିଣ୍ଡେଇ ପାରିବେ, କେଉଁଥିରେ ବି ଆପଣମାନେ ଛେନା ଛିଣ୍ଡେଇ ପାରିବେ। ଦେଖନ୍ତୁ, ଏବେ ନା ପୁରା ଛିଣ୍ଡିଗଲାଣି, ପାଣି ଅଲଗା ହେଇଗଲାଣି ଆଉ ଛେନାଟା ବି ଅଲଗା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ଛିଣ୍ଡି ଯାଇଛି ଆମର। ତାପରେ ଆମେ କ'ଣ କରିବା? ଏ ଛେନାକୁ ଆମେ ଛାଣିଦେବା। ଆପଣମାନେ ନା ଏଇ ଛେନା ପାଣିକୁ ନା ଜମା ଫିଙ୍ଗିବେନି। କ'ଣ ପାଇଁ କି ଛେନା ପାଣିଟା ନା ବହୁତ ହେଲ୍ଦି ଥାଏ। ଆପଣମାନେ କୌଣସି ଯେଉଁ ଅଟା ଚକଟନ୍ତି, ସେତିକି ବେଳେ ବି ଚକଟି ପାରିବେ, ନହେଲେ କୌଣସି ସବଜି ବନେଇଲା ବେଳେ ବି ସେ ଛେନା ପାଣିକୁ ପକାଇ ପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ନା ଆମେ କ'ଣ କରିବା? ସେ ଛେନା ତକ ଭଲ ଭାବରେ ଧୋଇଦେବା। ମୁଁ ଏଠି ପୁରା 4-5 ଥର ପୁରା ଧୋଇଲି। କ'ଣ ପାଇଁ ନା ଏ ଯେଉଁ ଭିନେଗାରରେ ହେଇଛି ନା, ତାର ଖଟା ଅଂଶଟା ଯେମିତି ପଳେଇବ। ପୁରା ଭଲ ଭାବରେ 4-5 ଥର କରିକି ଧୋଇବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଇଏରେ ଯେଉଁ କଡ଼େଇରେ ବସେଇଛି କ୍ଷୀର। 1 ଲିଟର କ୍ଷୀର ଏଠି ମୁଁ ବସେଇଛି। ଫାଷ୍ଟରେ ମୁଁ କ'ଣ କଲି ନା, ୟାକୁ ହାଇରେ ପୁରା ଫୁଟେଇ ଦେଲି। ଯେତେବେଳେ ଫୁଟିଗଲା, ତାକୁ ମୁଁ ଲୋ ଫ୍ଲେମ୍ରେ ବସେଇଛି। ଏ କ୍ଷୀରକୁ ନା ଆମେ ପୁରା ଲୋ ଫ୍ଲେମ୍ରେ ବସେଇବା, ଯେମିତି ତାର ଧୀରେ ଧୀରେ ଯେମିତି ତାର କ୍ୱାଣ୍ଟିଟିଟା କମିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି ଏବେ କଲର୍ ଆମର କ୍ଷୀରର କମି କମିକା। ତାପରେ ଆମେ କ'ଣ କରିବା? ଏଠି ଖୁଆ ଟିକେ ପକେଇବା। କ୍ଷୀରିରେ ନା ଖୁଆ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଖୁଆ ଟିକେ ପକେଇଦେବେ ଆଉ ତାକୁ ଭଲ ଭାବରେ ଆପଣମାନେ ମିଶେଇବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଏ ଯେଉଁ ମିଠାଇ ମେଟ୍ ଥିଲା ନା ଆମ ଘରେ, ମୁଁ ସେଇଠୁ 3 ଚାମଚ ପକେଇଦେଲି। ଆପଣମାନଙ୍କର ଇଚ୍ଛା ହେଲେ ପକେଇବେ, ନ ପକେଇଲେ ବି ଚଳିବ। ଟିକେ ଟେକ୍ସଚର୍ଟା ଟିକେ କ୍ଷୀରିର ଭଲ ଆସେ ବୋଲିକିରି ମୁଁ ଏଠି ଟିକେ 3 ଚାମଚ ପକେଇଦେଲି। ତାପରେ ତାକୁ ଭଲ ଭାବରେ ମିଶେଇବେ। ଏଠି ମୁଁ 1 ଚାମଚ ଚିନି ପକେଇଛି। ଚିନିକୁ ନା ଆପଣମାନେ ବେଶୀ ପକେଇବେନି। କ'ଣ ପାଇଁ କି ଛେନା କ୍ଷୀରିଟା ବେଶୀ ମିଠା ହେଲେ ଭଲ ଲାଗେନି। ମୁଁ ସେଥିଲାଗି ଖାଲି 1 ଚାମଚ ପକେଇଲି। ତାପରେ ଦେଖନ୍ତୁ, ଏଠି ମୁଁ 4-5ଟା ଅଳେଇଚ ଛେଚିକି ପକେଇଦେଲି। ତାକୁ ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ଏଠି ପକେଇକି ମିଶେଇଲି। କ'ଣ ପାଇଁ କି ଅଳେଇଚଟା ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଆମେ ଯେଉଁ ଛେନା ତକ ସବୁ ରଖିଥିବା ନା, ଛେନାକୁ ଏଠି ପକେଇକି ଭଲ ଭାବରେ ମିଶେଇବା। ଲୋ ଫ୍ଲେମ୍ରେ ହିଁ କରିବେ ଆଉ ସେଟା ଧୀରେ ଧୀରେ ହେଲେ ହିଁ ଭଲ ଲାଗେ କ୍ଷୀରିଟା। କ୍ଷୀରି ନା ଧୀରେ ଧୀରେ ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି ଆଉ କେତେ ସୁନ୍ଦର କଲର୍ ଦେଖାହେଉଛି ଆମର କ୍ଷୀରିର। ଆପଣମାନେ ବନେଇବେ ଆଉ ଭଗବାନଙ୍କୁ ଭୋଗ ଲଗେଇବେ ଜନ୍ମାଷ୍ଟମୀରେ, ସେ ପୁରା ଖୁସି ହେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା କ୍ଷୀରିଟା ଆମର। ଏଟା ଥଣ୍ଡା ହେଇଗଲେ ନା, ପୁରା ବସିଗଲେ ଆଉ ବଢ଼ିଆ ଲାଗେ କ୍ଷୀରିଟା। ତାପରେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସ ପକାଇବେ। ମୁଁ ତ ଏଠି ଖାଲି ଆଲମଣ୍ଡ ଆଉ ପିସ୍ତା ଟିକେ ପକାଇଛି। ଆପଣମାନେ କାଜୁ, କିସମିସ୍ ବି ପକାଇ ପାରିବେ ଭାଜିକି। ଦେଖନ୍ତୁ, ତାପରେ ଭଲ ଭାବରେ ମିଶେଇଦେବା ସବୁକୁ। ତାପରେ ଭଗବାନଙ୍କୁ ଆମେମାନେ କିଛି ବି ମିଠା ଜିନିଷ ବନେଇବା ନା, ଆଗ ଠାକୁରଙ୍କୁ ଦେବା। ମିଠା ପ୍ରିୟ ସେ, ଆମ କୃଷ୍ଣ ହେଉଛନ୍ତି ମିଠା ପ୍ରିୟ। ତାଙ୍କୁ ଆମେ ଆଗ ସମର୍ପଣ କରିବା, ତାଙ୍କୁ ଆଗେ ଅର୍ପଣ କରିବା, ତାପରେ ଆମେ ପାଇବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଶୀଘ୍ର ଆସିବି।